କେତେବେଳେ ଲଢ଼ିଲିଣି ମମତା ବାନାର୍ଜୀ ସହିତ, କେତେବେଳେ ନବୀନ ନିବାସ ଆଗରେ କିରୋସିନ ଢାଳି ହେଲିଣି, କେତେବେଳେ ପିଣ୍ଟୁ ନନ୍ଦଙ୍କୁ ନେଇ ଦିଲ୍ଲୀ ଗଲିଣି, କେତେବେଳେ ଅଭିଜିତ ପାଖରେ ପହରପୁର। ଲୋକ ମୋତେ ଦେଖିବାରେ କିଛି ବନ୍ଦ ନାହିଁ।
କଷ୍ଟ ଲାଗିନି ଆପଣ?
ଜମା କଷ୍ଟ ଲାଗିନି, ଆହୁରି ଖୁସି ଲାଗିଛି। ଶନି ମହାସେନାରେ ମୁଁ ଏତେ ସକ୍ରିୟ ହେଲିଣି, ଏବେ ଜାନୁଆରୀ 1ରେ ଅଫିସ ଖୋଲିବ। ଆଉ ଏଇ ଯେଉଁ ସିନେମା କଥା କହୁଛ, ସିନେମା ବର୍ତ୍ତମାନ ମୋର 9ଟା ଆଉଛି। କେଇଟା? 9ଟା ସିନେମା ଲଗାତାର। ଇଏ ପରେ, ଦଶହରା ପରେ ପ୍ରଥମ ଫିଲ୍ମ ଆସିବ ଶମ୍ଭୁ, ତାପରେ ମାୟା ମରିଚିକା, ତାପରେ ପରି, ତାପରେ ବାସ୍ତବ, ତାପରେ ବାବାଜୀ, ଯେଉଁଥିରେ ମେନ୍ ରୋଲ୍ କରିଛି ମୁଁ। ଲଗାତାର ସିନେମା ଅଛି ଭାଇ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗ ଧାଡ଼ିର ଅଭିନେତା। ସବୁବେଳେ ଦଶହରା ବଜାରରେ ଆପଣ ତାଙ୍କ ଫିଲ୍ମ ଦେଖନ୍ତି, ତାଙ୍କ ଫିଲ୍ମରେ ଆପଣ ଝୁମନ୍ତି। କିନ୍ତୁ ଏଥରକ ଦଶହରା ବଜାରରେ ଦୁଇ ଦୁଇଟି ଚଳଚ୍ଚିତ୍ର ହେଇଛି, ଚାରିଧାମ ଏବଂ ଚ୍ୟାଲେଞ୍ଜ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ଏଥର ଦଶହରା ବଜାରରେ ସେ ଅଭିନେତା ନାହାନ୍ତି। ସେ ଅଭିନେତାକୁ ଏମିତି କେହି ବ୍ୟକ୍ତି ନଥିବେ ଓଡ଼ିଆ ଜଗତରେ ଯିଏକି ତାଙ୍କୁ ଜାଣିନଥିବେ। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ, ମୋର ମଧ୍ୟ ଅତି ପ୍ରିୟ ମିଟୁ ମିଥୁନ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ଅଭିନେତା। କ'ଣ ପାଇଁ ତାଙ୍କୁ ଏଥରକ ଦଶହରାରେ ନିଆଯାଇନି, କ'ଣ ପାଇଁ ତାଙ୍କର ସିନେମା ନାହିଁ ଏ ଦଶହରାରେ, ଆମେ ଆସନ୍ତୁ କଥା ହେବା। ମିଟୁ ଭାଇ, ଆପଣଙ୍କୁ ସ୍ୱାଗତ।
ବିରଜା ନ୍ୟୁଜ୍କୁ ମୁଁ ଏତିକି ସ୍ୱାଗତ କରୁଛି ଏବଂ ତମ ଦ୍ୱାରା ଓଡ଼ିଶାବାସୀ ଦଶହରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା, ସମୟ ଥିଲା ଆପଣ ଚାରି ଚାରିଟା ଫିଲ୍ମ ସିନେମା କରୁଥିଲେ ଦଶହରାରେ, କାହା ସହିତ ଏବଂ କେମିତି କରୁଥିଲେ?
ନାଇଁ, ଆମେ ଗୋଟେ ପିରିୟଡ଼ରେ ସିଦ୍ଧାନ୍ତ ମହାପାତ୍ର ଦଶହରା ମାନେ 4ଟା ସିନେମା ରିଲିଜ୍ ହେଇଛି ଥରେ, ଆଉ ତାପରେ ରେଗୁଲାର 3ଟା ହୁଏ। ଆମେ ସବୁ ଫିଲ୍ମରେ ଥାଉ। କିନ୍ତୁ ସମୟକ୍ରମେ 25 ବର୍ଷ ପରେ ଏ ବର୍ଷ ଦଶହରାରେ ମୁଁ କୌଣସି ସିନେମାରେ ନାହିଁ। ମୁଁ ପ୍ରତିବର୍ଷ ଦଶହରାରେ ଥାଏ। ଆର ବର୍ଷ ଥିଲି କେଉଁଥିରେ? ଚ୍ୟାଲେଞ୍ଜ ଯିଏ କରିଛି ତା ପୂର୍ବ ପିକ୍ଚର ଭିଲେନରେ ଥିଲି। ତେଣୁ ଏଇ ବର୍ଷ ହିଁ ମୁଁ ଦଶହରାରେ ନାହିଁ। କିଛି ମନ ଦୁଃଖ କରୁନି ଏଇଥିପାଇଁ ଯେ ଏ ବର୍ଷ
ଆପଣ ଭଳି ଅଭିନେତା ଆମେ ସବୁବେଳେ ଦଶହରା ଦେଖୁ, ଆପଣଙ୍କ ନେଗେଟିଭ ରୋଲ୍ ସମସ୍ତଙ୍କ ମନକୁ ଛୁଏଁ, ହୃଦୟକୁ ଛୁଏଁ। ଏଥର ଦଶହରା କ'ଣ ଏମିତି ଘଟିଲା, କାହିଁକି ଆପଣଙ୍କୁ ପ୍ରଡ୍ୟୁସର ନେଲେନି?
ନାଇଁ, ପ୍ରଡ୍ୟୁସର ନେବା ପାଇଁ ରେଡ଼ି ହେଇଥିଲେ। ଏଠି ଡିରେକ୍ଟର ଯେଉଁମାନେ ଥିଲେ ସେମାନେ କିଛି ଏମିତି କଲେ ଯେଉଁଥିପାଇଁ ମୁଁ ରହିପାରିଲିନି। କିନ୍ତୁ ଏତିକି କହିବି, ଚ୍ୟାଲେଞ୍ଜ ସିନେମା ମୁଁ ଏବେ ଦେଖିବାକୁ ଯାଉଛି, କାହିଁକିନା ଅର୍ଦ୍ଧେନ୍ଦୁ ଭାଇ ମୋର ଗୋଟେ ସାନ ଭାଇ କି ସିଏ ମୋତେ କହିଛନ୍ତି ଦେଖିବା ପାଇଁ ଯିବାକୁ ପଡ଼ିବ। ଆଉ ଯେହେତୁ ଦଶହରାରେ ଦୁଇଟା ସିନେମା ରିଲିଜ୍ ହେଉଛି, ଗୋଟେ ଶ୍ରବଣ କୁମାର ବାପା ମା କଥା ଅନୁଭବ ଛାଡ଼ିଛନ୍ତି ଏବଂ ଆଉ ଗୋଟେ ଭାଇ ଭଉଣୀର କଥା ଚ୍ୟାଲେଞ୍ଜ ଛାଡ଼ିଛନ୍ତି କିଏ? ଆମ ଅର୍ଦ୍ଧେନ୍ଦୁ। ତେଣୁକରି ଆମେ ଦୁଇଟି ଯାକ ସିନେମାର ଉଚ୍ଚା ବଜେଟ୍ରେ ହେଇଛି ଏବଂ ମୋତେ ନେଇନାହାନ୍ତି, ସେଇଟା ଗୋଟେ ବଡ଼ କଥା ନୁହଁ। ମୁଁ ଏ ବର୍ଷ ଦଶହରାରେ ଆପଣଙ୍କୁ ମୋବାଇଲରେ ମିଳିବି ପଲସର ଗାଡ଼ି ଗୀତରେ, ଗୋଟେ ଗୀତରେ ଅଛି ମୁଁ, କିନ୍ତୁ ଫିଲ୍ମରେ ନାହିଁ।
ଆପଣ ଚାହିଁଲେ ପ୍ରଡ୍ୟୁସର ଆପଣଙ୍କୁ ଚାହୁଁଥିଲେ, କିନ୍ତୁ ଡିରେକ୍ଟର ଚାହୁଁନଥିଲେ, କାହିଁକି?
କାହିଁକି କେତେବେଳେ ମୁଁ କାହାକୁ କ'ଣ କୋଟା ଦେଇଥିବି, ତୁ ରାଗିଥିବୁ, ଆଉ ଦିନେ ବିରଜା ନ୍ୟୁଜ୍ ନଗେଇ ନଥିବୁ, ଆଉ ଥରେ କେତେବେଳେ କରିଦେଇଥିବୁ ମୁଁ ଲରେନ୍ସ ବିଷ୍ଣୋଇ, ମୁଁ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛି। ତାପରେ କେତେବେଳେ କ'ଣ ଶୁଣୁ, ଯେତେବେଳେ ଅପ୍ରିୟ ସତ ଯିଏ କହିବ, ବେଳେବେଳେ ଅନେଇଲୁ ଶତ୍ରୁ ତାର ବହୁତ, ତେଣୁକରି ସେଇଥିପାଇଁ ନେଇନଥିବେ। କିନ୍ତୁ ଏତିକି କହିବି ଯେ କିଏ ନଉ ନ ନଉ, ସିନେମାକୁ ଯେତେବେଳେ ମୁଁ ମା ଭାବିଛି, ମୁଁ ପ୍ରତି ସିନେମାର ପ୍ରମୋସନ୍ କରିବି, ପ୍ରଚାର କରିବି।
କିନ୍ତୁ ଶୁଣାଯାଉଥିଲା ଚାରିଧାମରେ ମିଟୁ ମିଥୁନ ରହିବେ।
ଚାରିଧାମରେ ବି ମୁଁ କାଷ୍ଟିଂ ହେଇଥିଲି, କିନ୍ତୁ ମୁଁ କାହିଁ ରୋଲ୍ କରିପାରିଲି ନାହିଁ ଜାଣିନି। ସେ ତାପସ ଘରିଆ କ'ଣ ରୋଲ୍ କାଟି ଦେଇଛନ୍ତି ବୋଲି ପଛରେ ଜାଣିଲି।
କାହିଁକି ତାପସ କରିବା କାଟିଲା?
ସେଗୁଡ଼ା ମୁଁ କହିପାରିବିନି, ସେଇଟା ତାକୁ ପଚାରିଲେ ନଗେଇଦେବ ଏଇଟା, ସିଏ କହିପାରିବେ ଭଲ ମୋଠୁ।
ଆଚ୍ଛା, ଆପଣ ଗୋଟେ ଏତେ ବଡ଼ ଅଭିନେତା, ଆପଣଙ୍କୁ ବହୁତ ସାରା ଦର୍ଶକ ଭଲ ପାଆନ୍ତି।
ମୁଁ କେତେବେଳେ ବଡ଼ ଅଭିନେତା ଭାବିନି। ମୁଁ ଏତିକି ଭାବିଛି, ଓଡ଼ିଆ ସିନେମାର ଗୋଟେ କଳାକାର ମୁଁ, ଯିଏକି ଟିଭି ସିନେମା କରେନି, ହଲ୍ ସିନେମା ସବୁବେଳେ କରେ।
ଆପଣଙ୍କୁ ଭଲ ପାଉଥିବା ଯେଉଁ ଭାଇମାନେ, ଫ୍ୟାନ୍ ମାନେ, ଜାନ୍ ମାନେ, ଏଥର ଆପଣଙ୍କୁ ଦେଖିବା ପାଇଁ ପାଇବେନି, ଆପଣଙ୍କୁ କଷ୍ଟ ଲାଗୁନି?
ସବୁଦିନ ଇନଷ୍ଟାଗ୍ରାମରେ ପାଉଛନ୍ତି, ସବୁବେଳେ ମୋ ବାଇଟ୍ ତମ ମାଧ୍ୟମରେ ଦେଖୁଛନ୍ତି, କଡ଼ା ବାଇଟ୍। କେତେବେଳେ ଲଢ଼ିଲିଣି ମମତା ବାନାର୍ଜୀ ସହିତ, କେତେବେଳେ ନବୀନ ନିବାସ ଆଗରେ କିରୋସିନ ଢାଳି ହେଲିଣି, କେତେବେଳେ ପିଣ୍ଟୁ ନନ୍ଦଙ୍କୁ ନେଇ ଦିଲ୍ଲୀ ଗଲିଣି, କେତେବେଳେ ଅଭିଜିତ ପାଖରେ ପହରପୁର। ତ ଲୋକ ମୋତେ ଦେଖିବାରେ କିଛି ବନ୍ଦ ନାହିଁ।
କଷ୍ଟ ଲାଗିନି ଆପଣ?
ନା, ଜମା କଷ୍ଟ ଲାଗିନି, ଆହୁରି ଖୁସି ଲାଗିଛି। ଶନି ମହାସେନାରେ ମୁଁ ଏତେ ସକ୍ରିୟ ହେଲିଣି, ଏବେ ଜାନୁଆରୀ 1ରେ ଅଫିସ ଖୋଲିବ। ଆଉ ଏଇ ଯେଉଁ ସିନେମା କଥା କହୁଛ, ସିନେମା ବର୍ତ୍ତମାନ ମୋର 9ଟା ଆଉଛି। କେଇଟା? 9ଟା ସିନେମା ଲଗାତାର। ଇଏ ପରେ, ଦଶହରା ପରେ ପ୍ରଥମ ଫିଲ୍ମ ଆସିବ ଶମ୍ଭୁ, ତାପରେ ମାୟା ମରିଚିକା, ତାପରେ ପରି, ତାପରେ ବାସ୍ତବ, ତାପରେ ବାବାଜୀ, ଯେଉଁଥିରେ ମେନ୍ ରୋଲ୍ କରିଛି ମୁଁ। ଲଗାତାର ସିନେମା ଅଛି ଭାଇ।
ଆଜି କେଉଁ ଫିଲ୍ମ ଦେଖିବା ପାଇଁ ଆସିଛ?
ଆଜି ଏବେ ଯିବି ଦେଖିବାକୁ ଆମର ଚ୍ୟାଲେଞ୍ଜ।
ଆଚ୍ଛା, ଚ୍ୟାଲେଞ୍ଜ ପାଇଁ ଆପଣ ରୋଲ୍ କରିନାହାନ୍ତିନି, ଅର୍ଦ୍ଧେନ୍ଦୁ ଡାକିଛନ୍ତି, କେମିତି କ'ଣ ଆସେ?
ଡାକିଛ, ଅର୍ଦ୍ଧେନ୍ଦୁ ନିଜେ ଡାକିଛନ୍ତି, କହିଲେ ମିଟୁ ଭାଇ ପହଞ୍ଚ ଆସିକି। ଆଉ ମୋତେ ତ ନ ଡାକିଲେ ମୁଁ କେବେ କେଉଁଠି ଆସେନି, କାରଣ ମୋର ମାନ ସମ୍ମାନଟା ବହୁତ ବଡ଼। ମୋ ପାଇଁ ଧନ ଦୌଲତ ମାଇନା ରଖେନି। ଆପଣ ଯଦି ପ୍ରେମ ସେ ଡାକିଲେ ଆମେ ଯାଇ ଗୋବର ସଫା କରିବୁ, କାହାର କହିଲ? ତମର। ତେଣୁକରି ମୋ ସାନ ଭାଇ ମୋତେ ଡାକିଛି, ମୁଁ
ସେଇଥିପାଇଁ ଆସିଲେ?
ହଁ।
କିଛି ରେମୁନେସନ୍ ଦେଇଛନ୍ତି?
ନାଇଁ, ରେମୁନେସନ୍ କଥାଟା ଅର୍ଦ୍ଧେନ୍ଦୁ ସବୁବେଳେ ଦିଏ। ସେ ଗୋଟିଏ ଲୋକ ଯିଏ ପୁଲୱାମା କେସ୍ରେ ଲକ୍ଷ ଲକ୍ଷ ଟଙ୍କା ମୁଁ କହିଲା ପରେ ଦେଇଥିଲେ। ସିଏ ସେଇ ଲୋକ ଯିଏ ପିଣ୍ଟୁ ନନ୍ଦକୁ 10 ଲକ୍ଷ ଦେଇଥିଲେ। ସିଏ ସେଇ ଲୋକ ଯିଏ ସିନେମା ରେମୁନେସନ୍ ମୋତେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଦେଉନଥିଲା, ସିଏ ମୋତେ ଭିଲେନ୍ ଫିଲ୍ମରେ ସେଇ ରେମୁନେସନ୍ ଦେଇଥିଲେ। ନାଇଁ, ପଦେ କଥା କହିବି, ଫିଲ୍ମ ଦେଖିବା ପାଇଁ ନୁହଁ, ସେ ସେମିତିରେ ସବୁବେଳେ 30,000, 20,000, 10,000 ଦିଏ।
ଆପଣଙ୍କୁ ପ୍ରୋଭାଇଡ଼ କରନ୍ତି?
ହଁ, ଦିଏ। କାହିଁ ମୁଁ ମୋର ଯେତେବେଳେ ଘରେ ବି ଅସୁବିଧା ବେଳେ 5,000 ବି ପଠାଏ ସେ ଘରକୁ।
ଅସୁବିଧା ବେଳେ?
ତେଣୁକରି ସେ ଗୋଟେ ଭାଇଟା, ତା ଫିଲ୍ମଟା ଦେଖିବି।
ଆଚ୍ଛା, କ'ଣ କହିବେ, ଚ୍ୟାଲେଞ୍ଜ ଆସୁଛି ଗୋଟେ ପଟେ ଚାରିଧାମ?
ନାଇଁ, ଦୁଇଟାକ ଚାଲିବ, ଦୁଇଟାକ ଚାଲିବ। କାହିଁକିନା ଏଠି ଇଏ ଅଲଗା ଜୋନର ଫିଲ୍ମ ଦୁଇଟାକ। ଗୋଟାଏ ରହିଲା ବାପା ମା କଥାଟିଏ, କେଉଁଟା ଚାରିଧାମ ଅନୁଭବ ମହାନ୍ତି। ଇଏ ରହିଲା ଅର୍ଦ୍ଧେନ୍ଦୁ, ଅର୍ଦ୍ଧେନ୍ଦୁଙ୍କର ରହିଲା ଭାଇ ଭଉଣୀ କଥାଟା।
ଟିକେ ବେଶୀ ହାଇଲାଇଟ୍ ହେବ?
ନାଇଁ, ମୁଁ ଦେଖିଲେ ସେମିତି କହିବିନି, ମୁଁ ଦେଖିଲା ପରେ କହିପାରିବି ନିଶ୍ଚୟ।
ଆପଣ ପୁରା ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଏକ୍ସାଇଟେଡ୍ ଅଛି ଫିଲ୍ମଟା ଦେଖିବି, କାହିଁକିନା ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି, ବସ୍ତାଏ ଖଣ୍ଡ। ତେଣୁ ନିହାତି ଅର୍ଦ୍ଧେନ୍ଦୁ ସିନେମାଟାକୁ ଅବିକା ଦେଖିବି, ତାପରେ ମୁଁ ଚାରିଧାମ ଦେଖିବି। ମୁଁ 2 ଦିନ ହେଲା ସୁଟିଂରେ ଥିଲି କେନ୍ଦୁଝରରେ।
ଆପଣଙ୍କର କୋଉ ଫିଲ୍ମ ଆସିବ ପରେ?
ମୋର ବା କହିଲି, ନଅଟା ଫିଲ୍ମ ଆଉଛି ଲଗାତାର।
ଯୋଉ କେନ୍ଦୁଝରରେ କୋଉ?
ଏବେ ଲାଡୋ ଆସୁଛି ମୋର। ଲାଡୋରେ ମୁଁ ଗୋଟେ ଆନ୍ଧ୍ରା ଭିଲିଆନ ଗେଟଅପ୍ରେ ପାଇବେ ମୋତେ।
ଆଚ୍ଛା, ଆଉ କ'ଣ ଆପଣ ସ୍ୱପ୍ନ ରଖିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ?
ନାଇଁ, ଓଲିଉଡ ଇଣ୍ଡଷ୍ଟ୍ରି ଆଗକୁ ପଳେଇଲାଣି। ଆମେ ତାରି ଭିତରେ ଯାହା ରୋଲ୍ ମିଳିବ କରିବୁ। ବାକି ସମୟ ଯେତିକି ସମୟ ରହିବୁ, ଶନି ମହାସେନାରେ 314 ବ୍ଲକରେ ନଅ ପିଲା ଅଛନ୍ତି, ଆମେ ଲୋକଙ୍କ ପାଇଁ କାମ କରିବୁ। ସରପଞ୍ଚ, MLA, MP ହେବାର ନାହିଁ।
ଆଚ୍ଛା, ଆଉ ଓଡ଼ିଆ ଫିଲ୍ମ ଗୋଟା କରୋଡ଼ ନ ଉଠେଇଛି। ସମୟ ଥିଲା ଓଡ଼ିଆ ଫିଲ୍ମ ଚାଲୁନଥିଲା, ଦମନ ଆସିଲା, କର୍ମ ଆସିଲା, ଓଉଠୁ ଭୂତ, ଗୋଟେ ପରେ ଗୋଟେ କରୋଡ଼ ନ ଉଠେଇଛି। ବର୍ତ୍ତମାନ ପାଇଁ ଆପଣ ଓଡ଼ିଆ ଫିଲ୍ମକୁ କୋଉ ଜାଗାରେ ଦେଖୁଛନ୍ତି?
ଡନ୍ ଡନ୍, ପୁରା ଟପ୍ରେ ଅଛି ଏବେ ଓଡ଼ିଆ ଫିଲ୍ମ ଟପ୍। Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସମସ୍ତଙ୍କର ଅତି ପ୍ରିୟ ଅଭିନେତା, ବହୁ ଚର୍ଚ୍ଚିତ ଅଭିନେତା ମିଟୁ ମିଥୁନ। ଆମେ କଥା ହେଉଥିଲୁ କାହିଁକି ଦଶହରାରେ ତାଙ୍କୁ ନିଆଗଲାନି, କିନ୍ତୁ ଆସୁରାନ୍ସ ଦେଉଛନ୍ତି ପରବର୍ତ୍ତୀ ନଅଟା ଫିଲ୍ମ ଆସିବ ଏବଂ ପରବର୍ତ୍ତୀ ଦଶହରାରେ ଆପଣ ତାଙ୍କୁ ନିଶ୍ଚୟ ଦେଖିବେ ଗୋଟେ ସୋଲୋ ଚରିତ୍ରରେ। ତାଙ୍କୁ ନେଇ କାହାଣୀ ଲେଖା ହେବ, ସମସ୍ତଙ୍କୁ ଝୁମେଇବେ, ନଚେଇବେ, ତାଙ୍କ ଚରିତ୍ର ଦେଖି ଆପଣ ବି ଧୁମ୍ ମଚେଇବେ।
କୁଞ୍ଜମ କୁଞ୍ଜମ ପୋ ଏନ୍ନୁ ନେକଡ଼େ ପୋ କୁଡ଼ଜନ କୁଡ଼ୁଆ। Thank you.
Bhubaneswar video journalist ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।